ଜ଼ିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦଯାପିତ। ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ବଲାସିଙ୍ଗା ଖେଳପଡ଼ିଆରେ ବାପୁଜୀ ଯୁବକ ସଂଘ ଓ ନେହେରୁ ଯୁବ କେନ୍ଦ୍ର ବୌଦ୍ଧର ଆନୁକୂଲ୍ୟରେ ଜ଼ିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ମହିମା ବିକାଶ ପରିଷଦ ବଲାସିଙ୍ଗାର ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ 6ର ପ୍ରତିନିଧି ବରିଷ୍ଠ ଅଧିବକ୍ତା ଶ୍ରୀ ଅଶୋକ କୁମାର ସାହୁ ଯୋଗଦେଇ ବଲାସିଙ୍ଗା ଖେଳପଡ଼ିଆର ଉନ୍ନତି ପାଇଁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଜିଲ୍ଲା ପ୍ରଶାସନ ସହଯୋଗରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ମତପ୍ରକାଶ କରିଥିଲେ। ମୁଖ୍ୟବକ୍ତା ରୂପେ ଶିକ୍ଷାବିତ୍ ତଥା ଗନ୍ଧରାଡ଼ି ଲୋକକଳା ମହୋତ୍ସବ କମିଟିର ସମ୍ପାଦକ ଶମ୍ଭୁଗିରି ଯୋଗଦେଇ ମହିମା ଧର୍ମର ଆଦିପୀଠ ବଲାସିଙ୍ଗା ଗ୍ରାମକୁ ଆସି ନିଜକୁ ଧନ୍ୟମନ କରିବା ସହ ବାପୁଜୀ ଯୁବକ ସଂଘର ଖେଳ ପରିଚାଳନା ଦକ୍ଷତାକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପବିତ୍ର ମୋହନ ରାଉତ, ଆଇଆର୍ବି କମାଣ୍ଡାଣ୍ଟ ବେଲାରସେନ ମେହେର, ସୁବେଦାର ସୂର୍ଯ୍ୟମଣି ମିଶ୍ର, ବଡ଼ିଗାଁର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ପାଢ଼ୀ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ମାନସ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଫାଇନାଲ ଖେଳ ବାପୁଜୀ ୟୁଥ୍ କ୍ଲବ ବଲାସିଙ୍ଗା ଓ ଖମ୍ବେଶ୍ୱରୀ ୟୁଥ୍ କ୍ଲବ ଗିରାସିଙ୍ଗା ମଧ୍ୟରେ ହୋଇଥିଲା। ଏଥିରେ ପେନାଲ୍ଟିରେ ଗିରାସିଙ୍ଗା ଦଳ 4-1ରେ ବିଜୟୀ ହୋଇ ମୁଖ୍ୟ ଅତିଥିଠାରୁ ଟ୍ରଫି ଗ୍ରହଣ କରିଥିଲେ। ଏକ ସପ୍ତାହ ବ୍ୟାପୀ ଆୟୋଜିତ ପ୍ରତିଯୋଗିତାରେ ଭଲିବଲ ମ୍ୟାଚ୍ରେ ତେଲିବନ୍ଧ ଦଳ ବୁଟୁପାଲି ଦଳକୁ 2-1ରେ ପରାସ୍ତ କରି ବିଜୟୀ ହୋଇଥିଲା। ରେଫରୀ ଭାବରେ ଶ୍ରବଣ ବେହେରା, ତାପସ ଭୁକ୍ତା, ସୂର୍ଯ୍ୟ ବେହେରା, ହରିହର ପ୍ରଧାନ, ସରୋଜ କାଲୋ ଖେଳ ପରିଚାଳନା କରିଥିଲେ। ବାପୁଜୀ କ୍ଲବ ସଭାପତି ରାଜେଶ ସାହୁ, ସମ୍ପାଦକ ନିଖିଳ ପ୍ରଧାନ, କ୍ୟାପ୍ଟେନ୍ ଭଜନ ଧଳ, ଅନ୍ୟାନ୍ୟ ସଭ୍ୟ ଚମ୍ପେଶ୍ୱର ମହାକୁଡ଼, ସଂଗ୍ରାମ ସାହୁ, ସଂଗ୍ରାମ ପୋଢ଼, ବିଶ୍ୱଜିତ ପ୍ରଧାନ, ଆକାଶ ମହାକୁଡ଼, ସାଗର ଆଦର, ରିକୁନ ସାହୁ, ଜିତୁ ମହାକୁଡ଼, ଲୋକେଶ ମହାକୁଡ଼, ରାକେଶ ଓ ଜଗା ପ୍ରଧାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।